ଅବ୍ୟବସ୍ଥା ଘେରରେ ଉଦ୍ୟାନ କୃଷି ବିଭାଗ। ରକ୍ଷଣାବେକ୍ଷଣ ଅଭାବରୁ ବିହନ ନଷ୍ଟ, କର୍ମଚାରୀଙ୍କ ଅବହେଳା ଏବଂ ଚାଷୀଙ୍କ ପାଇଁ ପାଲଟିଛି କାଳ। ଶହ ଶହ ବସ୍ତାରେ ଖତ ଖାଉଛି କଞ୍ଚା ହଳଦୀ। ଏହି ଦୃଶ୍ୟ ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକର ଉଦ୍ୟାନ କୃଷି ବିଭାଗ କାର୍ଯ୍ୟାଳୟର। ଚାଷୀଙ୍କୁ ସୁଲଭ ମୂଲ୍ୟରେ ବିହନ ଯୋଗାଇ ଦେବାକୁ ବସ୍ତା ବସ୍ତା ହଳଦୀ ଓ ଅଦା ଆସିଛି। ଗତ 10ରୁ 600 ବସ୍ତା ହଳଦୀ ଓ 210 ବସ୍ତା ଅଦା ଆସିଥିବା ବେଳେ ତାହା ଏବେ ପଡ଼ି ନଷ୍ଟ ହୋଇଯାଇଛି। ତା ସହିତ ଅନେକ ଚାରା ଓ ଅନ୍ୟ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। କର୍ମଚାରୀଙ୍କର ସମ୍ପୂର୍ଣ୍ଣ ଅବହେଳା ସାଙ୍ଗକୁ ଚାଷୀଙ୍କୁ ସଠିକ୍ ସମୟରେ ବଣ୍ଟନ କରାଯାଉନଥିବାରୁ ଏହି ସମସ୍ୟା ଉପୁଜିଥିବା ଅଭିଯୋଗ କରିଛନ୍ତି ଚାଷୀ।
ଅଦା ପଚି ଯାଇଛେ, ହଳଦୀ ଠିକ୍ ଅଛି।
କେବେ ଆସିଛି ଅଦା?
ଅଦା ତ ଇଲେକ୍ସନ ପୂର୍ବରୁ ଆସିଥିଲା ବୋଲିକରି କହୁଛନ୍।
ଜଣା ହେଇଥିଲା ଆଜ୍ଞା ଆସିଛି?
ଆମେ ତ ଜାଣିକରି 4-5 ଦିନ ଏକା ହେଇଛେ।
ଆଗରୁ ନେଇ ଜଣେଇଲୁ?
ଆଗରେ ନାଇଁ ଜାଣିଥି। ଏଇଟା ଉଚିତ ସମୟରେ ଯଦି ଆମେ ପାଇପାରିଥିତୁ ଖବର ବେଲେ ନେଇକରି ଆମେ ଲଗେଇଥିଲେ ଉପକୃତ ହେଇପାରିଥିତୁ।
ଆମେ ଏବେ ଅଦା ହଳଦୀ ଦିଆହଉଛି ବୋଲିକିନା ଆମେ 4-5 ଦିନ ହେଇଛି ଶୁଣିଛି ଏଇଟା।
ତମେ ଆସିବା ଭିତରେ କେନ୍ତା ହେଇଥିଲା ନା ଅଦା?
ଆମେ ଆସିବା ଭିତରେ ହଳଦୀ ଟିକେ ଭଲ ଅଛି, ଅଦା ଟୋଟାଲି ନେଇନା, ସବୁ ଯାଇଛି। ଠିକ ସମୟରେ ଆମେ ଜାଣିପାରିଥିଲେ, ଆସିଥିଲେ, ନେଇଥିଲେ, ଅଦା ବି ବଞ୍ଚାଇଥିଲେ। ଏବେ ତ କିଛି କରିନି ହୁଏ ନା।
ଅନେକ ଦିନର ଦାବି ପରେ ଜୟପାଟଣାରେ ଉଦ୍ୟାନ କୃଷି ବିଭାଗ କାର୍ଯ୍ୟାଳୟ ସ୍ଥାପନ ହେଲା, ପରେ କାର୍ଯ୍ୟକ୍ଷମ ମଧ୍ୟ ହେଲା। ହେଲେ ଏପର୍ଯ୍ୟନ୍ତ ଆନୁଷଙ୍ଗିକ ବ୍ୟବସ୍ଥା ହୋଇପାରିଲା ନାହିଁ। କାର୍ଯ୍ୟାଳୟରେ ଶୀତଳ ଭଣ୍ଡାର ନଥିବାରୁ ନଷ୍ଟ ହୋଇଯାଉଛି ଚାରା ଓ ବିହନ। ମାତ୍ର 3 ଜଣ କର୍ମଚାରୀଙ୍କୁ ନେଇ ଏହି କାର୍ଯ୍ୟାଳୟ ଚାଲିଥିବା ବେଳେ କର୍ମଚାରୀ ନଥିବାରୁ ଚାଷୀଙ୍କୁ ସଠିକ୍ ସମୟରେ ବିହନ ଯୋଗାଇ ପାରୁନି।
ଦେଖନ୍ତୁ, ବର୍ତ୍ତମାନ ଲାଗି ଆମ ଷ୍ଟେଟ୍ରୁ ଅଦା ଆଉ ହଳଦୀ କରି ଆସିକରି ପହଞ୍ଚି ଯାଇଛି ଆର୍ ଆମ ଡିଷ୍ଟ୍ରିବ୍ୟୁସନ୍ ଚାଲିଛି। କିନ୍ତୁ ସେଟା ଇଲେକ୍ସନ୍ ପୂର୍ବରୁ ଟିକେ ଆସିଲା। ଆମେ ତିନି ଜଣ ଯାକ ଷ୍ଟାଫ୍ ଆମେ ଇଲେକ୍ସନ୍ ଡ୍ୟୁଟିରେ ପଳେଇଲୁ। ଆମେ ଶୀଘ୍ର ବାଣ୍ଟି ନେଇ ପାରିଲୁ ବୋଲିକିରି ବସ୍ତାକୁ ଉଠେଇ ଦେଲା ପରେ ସେଟା ଟିକେ ମାନେ ବସ୍ତାଟା ଫାଟି ଯାଉଛି। ତ ଆମେ ଯେ ଅଦା ବସ୍ତା ନଷ୍ଟ ହେଉଛି ବୋଲିକି ଆମେ କହିଛୁ ଆମର ଉପରିସ୍ଥ ଅଧିକାରୀ ADS ସାର୍ଙ୍କୁ ବି। ଅଦା ଯେହେତୁ ଆମ ବସ୍ତା ଉଠେଇଦେଲା ପରେ ପଚି ଯାଇଛି ଆଉ ନଷ୍ଟ ହେଇଯାଇଛି ଜଣେଇଛୁ।
ଖୁବ୍ ଶୀଘ୍ର ସମସ୍ୟା ପ୍ରତି ଗୁରୁତ୍ୱ ଦିଆଯିବା ସହିତ ଆବଶ୍ୟକୀୟ କର୍ମଚାରୀ ନିଯୁକ୍ତି କରାଯାଇ ସମାଧାନ କରାଯିବା ଜରୁରୀ ହୋଇଛି।
ଚାଷୀ କିଭଳି ଅଧିକ ଦୁଇ ପଇସା ରୋଜଗାର କରିବେ, ସେଥିପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ସରକାର କା ମାଲ ଦରିଆ ମେ ଡାଲ ମନୋଭାବ ରଖୁଥିବା କିଛି କର୍ମଚାରୀଙ୍କ ପାଇଁ କଣ ପାଇଁ କ୍ଷତି ସହିବେ ଚାଷୀ? ତେବେ ଏହି ଅବହେଳାକୁ ଦେଖି ଉପରିସ୍ଥ ଅଧିକାରୀ ତଦନ୍ତ କରିବେ ନା ସବୁ ଜାଣି ଅଜଣା ରହିଯିବେ, ତାହା ସମୟ ହିଁ କହିବ। ଜୟପାଟଣାରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ୍।